ଆରେ ଆସରେ, ଆମ ଗାଁକୁ ନୂଆ ବୋହୂ ଆଇଜି, ଦେଖିବ ଆସ। ଏଇନେଙ୍ଗେ ବୋହୂ ଆଇବେ, ବାଟ ଛାଡୁନ କିଆଁ? ଆରେ ବାଟ ଛାଡ଼। ଆଇଲେ ଆଇଲେ, ଆଲୋ ଆଲୋ, ଆରେ ଇଏ କିଏ? ଆରେ ବୋହୂ ଦେଖିବ ବୋଲି କହୁଥିଲ, ଇଏ କିଏ? କି ରାମ, କିଛି ବୁଝି ହଉନି। ଆରେ ଏଇ ଦିଟା କିଏ ଗିରେ? ଫୁଲମାଳ ପିନ୍ଧିଛି, ହେଲେ ଉଢଣି କାଇଁ? ଆରେ ଧଳା ଧଳା ଗାଲରେ କିରାଗୁରେ ଲାଗିଛି ତ। ଏମାନେ ଦୁଇ ଭାଇ କି? ନାହିଁ ମ, ଏମାନେ ଦୁଇ ଭାଇ ନୁହେଁ। କିନ୍ଦି କିନ୍ଦି ନାଗୁଛି, ପଚାରିବି କି? ହାତ ଭିଡ଼ା ଭିଡ଼ି ହେଇକିନା ଆଉ ଫୁଲମାଳ ପକେଇକିନା କୁଆଡ଼େ ଯାଉଛ? ନାହିଁ ମ, ମୁଇଁ କିଆଁ ପଚାରିବି, ମୋର କିରା ଯାଉଛି। ଆରେ ଆରେ, ତା ମୁଣ୍ଡ କିଆଁ ତାରୁଛ? ଦେଖ ଏ ଭାଇକୁ କିନ୍ଦି ସେଲଫି ନଉଛନ୍ତି। କିରା କହିବ କୁହ? ତମେ ଆଉ ହବନି ଭାଇ, ବୁଝିଲ? ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଭିଜୁଆଲରେ ଦୁଇ ଜଣ ବ୍ୟକ୍ତି ବେକରେ ଫୁଲମାଳ ପକାଇଛନ୍ତି। ଭଦ୍ରକରେ ଏହି ଦୁଇ ଜଣ ଦୋକାନରେ ପଶି ଚୋରି କରୁଥିଲେ, ଆଉ ଚୋରି କରିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ି ଯାଇଥିଲେ। ଏବେ ଫୁଲମାଳ ପକାଇ ମୁହଁରେ କଳା ବୋଳି ରାସ୍ତାରେ ବୁଲାଉଛନ୍ତି ଲୋକେ। ଏ ଦୁଇ ଜଣ ଯୁବକ ଭାବୁଥିବେ, କୋଉ ବେଳାରେ ଚୋରି କଲି କେଜାଣି, ଧରା ପଡ଼ିଗଲି। ବହେ ଛେଚା ବି ଖାଇଛନ୍ତି ଏ ଚୋର ଦୁଇ ଜଣ। ତେବେ ଯେଉଁଠି ଏଭଳି ଘଟଣା ସାମ୍ନାକୁ ଆସେ, ଆଇନକୁ ହାତକୁ ନ ନେଇ ପୋଲିସ ହାତରେ ଧରାଇବା ଉଚିତ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁବାଣୀ ଟିଭି।